ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଖାସି ମାଂସ ଝୋଳ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଆମେ ଖାସି ମାଂସ ନେଇଛେ, ତାକୁ ଭଲକରି 2ରୁ 3 ଥର ଆମେ ଧୋଇ ଦେଇଛେ। ତା ପାଇଁ ଆମେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତେଲ, ଦହି ନେଇଛେ। ପକେଇକି ଗୋଳେଇକିରି ତାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଏବେ ଲଙ୍କାଗୁଣ୍ଡ ପକାଇବା, ଲୁଣ, ହଳଦୀ, ଦହି 3 ଚାମଚ ପକାଇବା, ତେଲ, ଭଲକିରି ଆମେ ଗୋଳେଇ ଦେବା। ଏବେ ତ ଭଲକିରି ମାଂସ ସାଙ୍ଗରେ ଯେମିତି ତେଲ, ଦହି, ଲୁଣ ସବୁ ମିଶିଯିବ। ତାକୁ ଅଧଘଣ୍ଟା ପାଇଁ ଆମେ ଏବେ ଛାଡ଼ିଦେବା। 3ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛେ, ତେଲ ନେଇଛେ। କଡ଼େଇଟା ଗରମ ହେଲେ ଆମେ ଏବେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ଆମେ ସୋରିଷ ତେଲ ହିଁ ୟୁଜ୍ କରିବା, କାହିଁକିନା ଖାସି ମାଂସ ସୋରିଷ ତେଲରେ ହିଁ କଲେ ତା'ର ବହୁତ ଭଲ ଟେଷ୍ଟ ଆସେ। ତେଲ ଗରମ ହେଇଗଲେ ଆମେ ଆଳୁ ପକାଇଦେବା। ଆଳୁଟିକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଆଳୁଟି ଭାଜି ହେବା ଭିତରେ ଆମେ ମସଲା ରେଡ଼ି କରିଦେବା। ଆମେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଧଣିଆ, ଗୋଟା ଜିରା ନେଇଛେ, ଆମେ ବାଟିବା ତାକୁ। 3ଟି ବଡ଼ ସାଇଜ୍ର ପିଆଜ ନେଇଛେ ଆମେ, ତାକୁ ସରୁ ସରୁ କରି ଆମେ କାଟିକି ରଖିଛେ। ଗୋଟା ମସଲା ନେଇଛେ, ତେଜପତ୍ର, ଷ୍ଟାର ଫୁଲ, ଲବଙ୍ଗ, ଗୁଜୁରାତି, ଡାଲଚିନି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ଆଳୁ ଭାଜିଥିଲେ, କଡ଼େଇରେ କିଛି ତେଲ ଥିଲା, ଆଉ 4 ଚାମଚ ତେଲ ଆମେ ତା ଦେହରେ ଆଡ଼୍ କରିବା। ତେଲଟି ଗରମ ହେଇଗଲେ ଆମେ ସେଥିରେ ଜିରା ପକାଇବା, ତେଜପତ୍ର, ଡାଲଚିନି, ଗୁଜୁରାତି, ଆମେ ଗୋଟା ଗରମ ମସଲା ରଖିଥିଲେ ପକାଇଦେବା। ଏଥିରେ କଟା ହେଇ ରଖା ହେଇଥିବା ପିଆଜ ପକାଇଦେବା। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। କିନ୍ତୁ ପିଆଜର ଆମର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ମିଶାଇଦେବା। ମସଲାଟିକୁ ପିଆଜ ସାଙ୍ଗରେ ଭଲକିରି ମିଶାଇବା। ପିଆଜରେ ମସଲାଟି ଆମର ଭଲକିରି ମିଶିଗଲାଣି। କିନ୍ତୁ ମିଶିଗଲେ ଆମେ ଏଥର ହଳଦୀ ପକାଇବା। ହଳଦୀ ଯେହେତୁ ଆମେ ମାଂସରେ ପକାଇଛେ, ତ ଅଳ୍ପ ହଳଦୀ ପକାଇବା। ଲୁଣ ବି ଆମେ ମାଂସରେ ପକାଇଥିଲେ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାଟି 15ରୁ 20 ମିନିଟ୍ କଷିଲା ପରେ ମସଲାର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଥର ମାଂସ ପକାଇବା। ମାଂସକୁ ପକାଇକିରି ଆମେ ଏବେ ଭଲକିରି ମସଲା ସାଙ୍ଗରେ ମିଶାଇଦେବା। ମାଂସ କଷି ହେବା ଭିତରେ ଆମେ ଏପଟେ ଗୋଟା ଗରମ ମସଲା ନେଇଛେ, ଡାଲଚିନି, ଗୁଜୁରାତି, ତାକୁ ଆମେ ଗୁଣ୍ଡ କରିକି ରଖିବା। ଦେଖନ୍ତୁ, ମାଂସଟି ଆମର କେତେ ଭଲସେ କଷି ହେଇଗଲାଣି। ଏଥର ଆମେ ଆଳୁ ପକାଇବା, କିଛି କାଜୁ ସେଥିରେ ଆଡ଼୍ କରିବା। ଏବେ ଆମେ 10ରୁ 15 ମିନିଟ୍ ତାକୁ କଷିବା। ମାଂସଟି ଆମର ଭଲକିରି କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣିଟିକୁ ଆମେ ଅଳ୍ପ ଉଷୁମ କରିକି ରଖିଛେ, ଥଣ୍ଡା ପାଣି ଦେବାନି, ଅଳ୍ପ ଉଷୁମ ପାଣି ଆମେ ମାଂସରେ ମିଶାଇବା। ତରକାରୀଟିକୁ ଆମେ ଫୁଟିବାକୁ ଛାଡ଼ିଦେବା ଟିକେ ସମୟ। କିନ୍ତୁ ତରକାରୀଟା ଫୁଟିଲାଣି, ଆମେ ଘୋଡ଼େଇ ଦେବା। ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଏବେ ତରକାରୀଟା ଆମର ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଛି।
ଆମେ ଯେଉଁ ଗୋଟା ଗରମ ମସଲା ଗୁଣ୍ଡ କରିକି ରଖିଥିଲେ, ଏବେ ପକାଇଦେବା। ଦେଇକି ଆମେ କିଛି ସମୟ ଘୋଡ଼େଇକି ରଖିଦେବା। ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଆମେ ଏବେ ତରକାରୀଟି ଆମର ରେଡ଼ି ହେଇଯାଇଛି। ଏବେ ସର୍ଭ କରିବା।